ନାଲିବତୀ ହଟାଇବା ପାଇଁ କେନ୍ଦ୍ରର ନିଷ୍ପତ୍ତି ପରେ ନିଜ ଗାଡ଼ିରୁ ନାଲିବତୀ ଓହ୍ଲାଇଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ତତ୍କାଳ ଲାଗୁ ପାଇଁ ନିର୍ଦ୍ଦେଶ। ସୋସିଆଲ ମିଡିଆରେ ଆପତ୍ତିଜନକ ଧାର୍ମିକ ପୋଷ୍ଟ ପରେ କେନ୍ଦ୍ରାପଡ଼ାରେ ଉତ୍ତେଜନା। 5 ପ୍ଲାଟୁନ୍ ପୋଲିସ ମୁତୟନ, 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ବ୍ୟାନ୍। କିମ୍ସକୁ ଏନ୍ଜିଟି ଝଟକା। ଜଙ୍ଗଲ ଜମିରେ ବେଆଇନ ନିର୍ମାଣ ନେଇ କିମ୍ସ ରାଜ୍ୟ ଓ କେନ୍ଦ୍ରକୁ ନୋଟିସ୍। 4 ସପ୍ତାହ ମଧ୍ୟରେ ଜବାବ ରଖିବାକୁ ନିର୍ଦ୍ଦେଶ। ବିଭାଜନ ରାଜନୀତି କରୁଥିବା ଅଭିଯୋଗ ଆଣି ବିଜେପି ଉପରେ ବର୍ଷିଲେ ମମତା। ଆଞ୍ଚଳିକ ଦଳମାନେ ଶକ୍ତିଶାଳୀ ହେବା ଉପରେ ଗୁରୁତ୍ୱ। ନବୀନଙ୍କ ସହ ଭେଟଘାଟ ଉପରେ ନଜର। ପଞ୍ଚାୟତ ଝଟକା ପରେ ନବୀନ ଗଢୁଛନ୍ତି ନୂଆ ଟିମ୍। ତୃତୀୟ ମହଲାରେ କୁଟେଙ୍କ ପରେ ଅବନୀକାନ୍ତ। ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳ ବଦଳ ନେଇ ଚର୍ଚ୍ଚା। ନମସ୍କାର, ନ୍ୟୁଜ୍ ଆର୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବିସ୍ତୃତ ଖବର ତ ଦେଖିବା ହେଲେ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ। ବାବରି ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଆଡଭାନୀ, ଉମା ଓ ଯୋଶୀ ସମେତ 13 ଜଣଙ୍କ ବିରୋଧରେ ଚାଲିବ ଷଡ଼ଯନ୍ତ୍ର ମାମଲା। 2 ବର୍ଷରେ ବିଚାର ସାରିବା ପାଇଁ ନିର୍ଦ୍ଦେଶ। ଏବଂ ଗୋଟିଏ ତୁଠରେ ପଶୁ ମଣିଷ। ଦାରୁଣ ଗ୍ରୀଷ୍ମରେ ଜଙ୍ଗଲୀ ଚୁଆର ପାଣି ପାଇଁ ସଂଘର୍ଷ। କେନ୍ଦୁଝର ସୁକଡେଳାରେ ଓଟିଭିର ସ୍ପେଶାଲ ରିପୋର୍ଟ। ମେ 1ରୁ ନାଲିବତୀ ଗାଡ଼ି ନିଷିଦ୍ଧ ନେଇ କେନ୍ଦ୍ରର ନିଷ୍ପତ୍ତି ପରେ ନିଜ ଗାଡ଼ିରୁ ନାଲିବତୀ ହଟାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତ ଭିଭିଆଇପି ଆଜିଠାରୁ ନାଲିବତୀ ବ୍ୟବହାର ନ କରିବାକୁ ନିର୍ଦ୍ଦେଶ ପରେ ନିଜେ ତତ୍କାଳ ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିଛନ୍ତି। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ବିନା ନାଲିବତୀ ଗାଡ଼ିରେ ସଚିବାଳୟରୁ ନବୀନ ନିବାସ ଫେରିଛନ୍ତି। ଦେଶରୁ ଭିଭିଆଇପି କଲଚର ପରିସମାପ୍ତି ଲାଗି ବଳିଷ୍ଠ ପଦକ୍ଷେପ ସ୍ୱରୂପ ମେ 1ରୁ ସାରା ଦେଶରେ ନାଲିବତୀ ଗାଡ଼ି ବ୍ୟବହାର ବ୍ୟାନ୍ କରିବାକୁ ଆଜି କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା। ତେବେ ଆମ୍ବୁଲାନ୍ସ, ଅଗ୍ନିଶମ, ପୋଲିସ ଏବଂ ଅନ୍ୟ ଜରୁରୀ ସେବା କ୍ଷେତ୍ରରେ ରେଡ୍ ଲାଇଟ୍ ବ୍ୟବହାର କରାଯାଇପାରିବ।
ନାଲିବତୀକୁ ନା, ଦେଶରେ ଆଉ ଚଳିବନି ନାଲିବତୀ ଗାଡ଼ି ବ୍ୟବହାର। କେନ୍ଦ୍ର କ୍ୟାବିନେଟ୍ ଆଜି ନେଇଥିବା ନିଷ୍ପତ୍ତି ଅନୁସାରେ ମେ 1ରୁ ନାଲିବତୀ ଗାଡ଼ି ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରାଯିବ। ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଅନ୍ୟ ମନ୍ତ୍ରୀ, ବିଚାରପତି ଓ ଭିଭିଆଇପି କେହି ବି ନାଲିବତୀ ଲାଗିଥିବା ଗାଡ଼ି ବ୍ୟବହାର କରିପାରିବେ ନାହିଁ। ସେଣ୍ଟ୍ରାଲ ମୋଟର ଭେହିକିଲ୍ସ ରୁଲ୍ସରୁ ନାଲିବତୀ ବ୍ୟବସ୍ଥା ଥିବା ଧାରାକୁ କେନ୍ଦ୍ର ସରକାର ହଟାଇ ଦେଇଛନ୍ତି। ତେବେ ପୋଲିସ, ଆମ୍ବୁଲାନ୍ସ ଓ ଅଗ୍ନିଶମ ଭଳି ଜରୁରୀ ସେବା କ୍ଷେତ୍ରରେ ରେଡ୍ ଲାଇଟ୍ ଗାଡ଼ି ବ୍ୟବହାର କରାଯାଇପାରିବ। ଦେଶରୁ ଭିଭିଆଇପି କଲଚରକୁ ସମାପ୍ତ କରିବା ଲାଗି ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି।
कि ना केंद्र में ना किसी राज्य में कोई भी ऐसा डिग्निटरी नहीं होगा जिसको केंद्र या राज्य सरकार नॉमिनेट कर सकती है कि वो रेड लाइट कैरी कर सकता है। तो इसका असर ये होगा कि 1 मई से कोई भी व्यक्ति देश में और कोई भी व्हीकल देश में रेड लाइट नहीं कैरी कर पाएगा।
देखिए, वीआईपी और वीआईपी कल्चर हमारे लोकतंत्र के लिए अच्छा नहीं है। हमारा लोकतंत्र में लोकतंत्र के प्रति जनता का सम्मान बढ़े और माँ बाप सरकार जनता है कि केवल इमरजेंसी सर्विसेज जैसे फायर ब्रिगेड है, एम्बुलेंस है, इसको छोड़कर इस देश में पूरी तरह से लाल दिया खत्म हो जाएगा।
ନାଲିବତୀ ଗାଡ଼ିର ଅନେକ ସମୟରେ ଦୁରୁପଯୋଗ ହୋଇଥାଏ। ସେହିପରି ଭିଭିଆଇପି ମାନେ ଯିବା ଆସିବା ସମୟରେ ସାଧାରଣ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଏପରିକି ବେଳେବେଳେ ଯାନବାହନ ଚଳାଚଳକୁ ସମ୍ପୂର୍ଣ୍ଣ ରୋକି ଦିଆଯାଏ। ଲୋକଙ୍କୁ ଅସୁବିଧାରୁ ମୁକ୍ତି ଦେବା ଲକ୍ଷ୍ୟରେ ଭିଭିଆଇପିଙ୍କୁ ମିଳୁଥିବା ଏହି ସୁବିଧା ହଟାଇ ଦେବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ସେପଟେ କେନ୍ଦ୍ରର ଏହି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଜମା ଆଦୌ ନାଲିବତୀ ଉଚ୍ଛେଦ ହେଲେ ଯେ ଆମର ଯେଉଁ ଭିଆଇପି ସଂସ୍କୃତିଟା ମାନେ ପୂର୍ଣ୍ଣଚ୍ଛେଦ ପଡ଼ିବ, ଏକଥା ଯଦି କିଏ ଭାବୁଥାନ୍ତି, ମୁଁ ଭାବୁଛି ତାଙ୍କ ସହିତ ମୁଁ ଏକମତ ନୁହେଁ, ସେମାନେ ଭୁଲ ଭାବୁଛନ୍ତି। ମାନସିକ ବା ମାନେ ପରିବର୍ତ୍ତନ ହେଲେ ଯାଇକିରି ଏ ଯେଉଁ ଭିଆଇପି ସଂସ୍କୃତିର ଯବନିକା ପଡ଼ିବ।
ବର୍ତ୍ତମାନ ଯେତେବେଳେ କେନ୍ଦ୍ରର ଆଇନ ପରିବର୍ତ୍ତନ ହେଇଛି, ହୁଏତ ଆର ପ୍ରଭାବିତ ହେଇକି ନୂଆ କଥା କ'ଣ ହେଇପାରେ ମୁଁ କହିପାରିବି।
ଆପଣ ସ୍ୱାଗତ କରୁଛନ୍ତି?
ନିଶ୍ଚିତ ଭାବେ ସ୍ୱାଗତ କରିବି।
ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାର ପ୍ରଥମେ ନାଲିବତୀ ଗାଡ଼ି ବ୍ୟବହାର ଉପରେ କଟକଣା ଲଗାଇଥିଲା। ନିକଟରେ ପଞ୍ଜାବରେ ଅମରିନ୍ଦର ସିଂ ସରକାର ଓ ୟୁପିରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନାଲିବତୀ ଗାଡ଼ି ବ୍ୟବହାରକୁ ନିଷିଦ୍ଧ କରିଥିଲେ। ତେବେ ନାଲିବତୀ ଗାଡ଼ି ବନ୍ଦ ହେବା ଦ୍ୱାରା ଦେଶର ଭିଭିଆଇପି କଲଚର ବନ୍ଦ ହେଉଛି ନା ନାହିଁ ତାକୁ ଅପେକ୍ଷା ରହିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ମେ 1ରୁ ଦେଶରେ କେହି ନାଲିବତୀ ଗାଡ଼ି ବ୍ୟବହାର କରିପାରିବେ ନାହିଁ ବୋଲି କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ଉପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନ୍ୟୁ ଇଣ୍ଡିଆରେ ଦେଶର ସମସ୍ତ ଲୋକ ଭିଆଇପି ବୋଲି ତାଙ୍କର ବିଶ୍ୱାସ ରହିଥିବା ଧର୍ମେନ୍ଦ୍ର କହିଛନ୍ତି। ମୋଦି ସରକାରଙ୍କ ଏହି ନିଷ୍ପତ୍ତିକୁ ସେ ଦୃଢ଼ତାର ସହ ସମର୍ଥନ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, 2014 ମସିହାରେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସେ ମନ୍ତ୍ରୀ ଭାବେ ଯୋଗଦେବା ଦିନଠାରୁ କେବେ ବି ନିଜ ଗାଡ଼ିରେ ନାଲିବତୀ ବ୍ୟବହାର କରିନାହାନ୍ତି। ଦେଶରେ ଭିଆଇପି ସଂସ୍କୃତି ଶେଷ କରିବା ପାଇଁ ମୋଦି ସରକାରଙ୍କର ଏହା ସାଙ୍କେତିକ ନିର୍ଣ୍ଣୟ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସୋସିଆଲ ମିଡିଆରେ ଆପତ୍ତିଜନକ ଧାର୍ମିକ ପୋଷ୍ଟକୁ ନେଇ କେନ୍ଦ୍ରାପଡ଼ାରେ ଉତ୍ତେଜନା। ଏକ ନିର୍ଦ୍ଦିଷ୍ଟ ଧର୍ମର ପ୍ରାର୍ଥନାକୁ କୁତ୍ସିତ କରାଯାଇ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି। ଏହାକୁ ନେଇ ସମ୍ପୃକ୍ତ ସମ୍ପ୍ରଦାୟ ଲୋକେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଉତ୍ତେଜନା ପ୍ରକାଶ ପାଇବା ପରେ କେନ୍ଦ୍ରାପଡ଼ା ସହରରେ ଅପରାହ୍ନ 3ଟାରୁ 48 ଘଣ୍ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ କେନ୍ଦ୍ରାପଡ଼ା ଏସ୍ପି ଲୋକଙ୍କ ସହ ଆଲୋଚନା କରି ଏଭଳି ପୋଷ୍ଟ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଉତ୍ତେଜନାକୁ ଦୃଷ୍ଟିରେ ରଖି ସହରରେ 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଆମର ଗୋଟିଏ ଦାବି, ସେ ପିଲା ଧରାଯାଉ, ଯିଏ ତାକୁ ସେୟାର କରିଛି ସେ ଧରାଯାଉ। ଯେଉଁ ଭଳିଆ କେସ୍ ଭଦ୍ରକ ଯେଉଁ ପିଲା କରିଥିଲା ତାକୁ ଯେଉଁ କେସ୍ ଲଗାହେଇଛି ତାକୁ ବି ସେଇ କେସ୍ ଲଗାଯାଉ।
ସେଟା ଗୋଟେ ଭାଇରାଲ ହେଇଥିଲା ବୋଲି ଫେସବୁକ୍ରେ ଆମେ ଗୋଟେ ଆଲିଗେସନ୍ ପାଇଲୁ, ସେଥିପାଇଁ ଟିକେ କଂଗ୍ରିଗେସନ୍ ହେଇ ଲୋକଙ୍କ ଭିତରେ ଗୋଟେ କଂଗ୍ରିଗେସନ୍ ହେଇଥିଲା। ତେଣୁ ଆମେ ତଦନ୍ତ କରୁଛୁ, ତ ନିଶ୍ଚୟ ଭାବରେ ପରିସ୍ଥିତି ଟେନ୍ସ, ଅଣ୍ଡର କଣ୍ଟ୍ରୋଲ।
ହଁ, ଗତକାଲି ଫେସବୁକ୍ରେ ଜଣେ ବ୍ୟକ୍ତି ଗୋଟିଏ ଆପତ୍ତିଜନକ ଡକୁମେଣ୍ଟ ପୋଷ୍ଟ କରିଥିଲେ, ଯେଉଁଟାକି ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ବହୁତ ତାଙ୍କୁ ମନରେ ଦୁଃଖ ଦେଇଥିଲା। ଆଉ ବର୍ତ୍ତମାନ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ସେଥିରେ ଆଉ କେଉଁଠି ଆମର ସବୁ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ସଫିସିଏଣ୍ଟ ପୋଲିସ ଫୋର୍ସ ଅଛନ୍ତି। କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ହେବାକୁ ଦିଆଯିବ ନା, ସବୁ ଠିକ୍ ଭାବରେ ଚାଲିଛି।
ବେଆଇନ ଭାବେ ହୋଇଛି Kalinga Institute of Medical Science କିମ୍ସର ନିର୍ମାଣ। ଏହି ଅଭିଯୋଗ ଆଧାରରେ କିମ୍ସ କର୍ତ୍ତୃପକ୍ଷ କେନ୍ଦ୍ର ଏବଂ ରାଜ୍ୟ ସରକାରୀ ଅଧିକାରୀଙ୍କୁ ନୋଟିସ୍ କରିଛନ୍ତି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏନ୍ଜିଟି। 4 ସପ୍ତାହ ମଧ୍ୟରେ ଉତ୍ତର ରଖିବାକୁ ଏନ୍ଜିଟି ନିର୍ଦ୍ଦେଶ ଦେଇଛନ୍ତି।
ଭୁବନେଶ୍ୱର ପଟିଆ ମୌଜାର ପ୍ଲଟ ନମ୍ବର 516, 55 ଏକର ପରିମିତ ଏହି ଜମି ଜଙ୍ଗଲ କିସମର। ତେବେ କିମ୍ସ କର୍ତ୍ତୃପକ୍ଷ ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟର ଅନୁମତି ନ ନେଇ ଏଠାରେ ବେଆଇନ ଭାବେ ହସ୍ପିଟାଲ ନିର୍ମାଣ କରିଥିବା ଅଭିଯୋଗ ହୋଇଛି। ସାମାଜିକ କର୍ମୀ ସୁବାସ ମହାପାତ୍ରଙ୍କ ଆବେଦନ ଆଧାରରେ ଏନ୍ଜିଟି କିମ୍ସ କର୍ତ୍ତୃପକ୍ଷ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନୋଟିସ୍ କରିବା ସହ 4 ସପ୍ତାହ ମଧ୍ୟରେ ଉତ୍ତର ରଖିବାକୁ କହିଛନ୍ତି। ରାଜ୍ୟ କ୍ୟାବିନେଟ୍ରେ ମଧ୍ୟ କିମ୍ସକୁ ବେଆଇନ ଭାବେ 10 ଏକର ଜମି ଦେଇଥିବା ସେ ଆବେଦନରେ ଦର୍ଶାଇଛନ୍ତି। କିମ୍ସ ବେଆଇନ ଭାବେ 35 ଏକର ଜମି ଜବରଦଖଲ କରିଥିବା ପୂର୍ବରୁ ସିଏଜି ନିଜ ରିପୋର୍ଟରେ ଉଲ୍ଲେଖ କରିଥିଲେ।
ବିନା ପରମିସନରେ, ଏନଭାରମେଣ୍ଟ କ୍ଲିୟରାନ୍ସ ଏବଂ ଫରେଷ୍ଟ କ୍ଲିୟରାନ୍ସରେ ସେଠାରେ ଗୋଟେ ହସ୍ପିଟାଲ ତିଆରି କରିଛନ୍ତି। ବେଆଇନ ଭାବରେ ସେ ହସ୍ପିଟାଲ ତିଆରି ହେଇଛି ଏବଂ ରାଜ୍ୟ କ୍ୟାବିନେଟ୍ ତାକୁ ଯାହା ତାଙ୍କର ଜୁରିଡିକ୍ସନ୍ ନାହିଁ ତାକୁ ବେଆଇନ ଭାବରେ 10 ଏକର ଦେଇଛନ୍ତି ସେଠି। ରାଜ୍ୟ ସରକାର, କେନ୍ଦ୍ର ସରକାର, କିଟ୍ ସୋସାଇଟି ଏବଂ କିମ୍ସ କୁ ଜବାବ ରଖିବା ପାଇଁ 4 ସପ୍ତାହ ଭିତରେ ନିର୍ଦ୍ଦେଶ ଦେଇଛନ୍ତି।
ଜଙ୍ଗଲ ଜମିର କିସମ ପରିବର୍ତ୍ତନ ପାଇଁ ଏକାଧିକ ବିଭାଗରୁ ଅନୁମତି ନେବାକୁ ହୁଏ। ଏଭଳି ପରିସ୍ଥିତିରେ ଇଡ୍କୋ କର୍ତ୍ତୃପକ୍ଷ କିଭଳି ଜଙ୍ଗଲ କିସମ ଜମିକୁ ନିଜ ଅକ୍ତିଆରରେ ରଖିଛନ୍ତି ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବୋଲି ଆବେଦନକାରୀଙ୍କ ଓକିଲ କହିଛନ୍ତି। ସେପରି ଦୀର୍ଘଦିନ ହେବ କିଟ୍ ଏବଂ କିମ୍ସ ସଂକ୍ରାନ୍ତରେ ସିଏଜି ରିପୋର୍ଟ ଦେଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଏଥିରେ ଚକ୍ରାନ୍ତର ଗନ୍ଧ ବାରି ହେଉଥିବା ସେ କହିଛନ୍ତି।
ଯେ ଯେହେତୁ ଫରେଷ୍ଟ ଲ୍ୟାଣ୍ଡ ଅଛି, ତ ସେ ଫରେଷ୍ଟ ଲ୍ୟାଣ୍ଡରେ ଗଭର୍ଣ୍ଣମେଣ୍ଟର ନଲେଜରେ, କାହିଁକିନା ଗଭର୍ଣ୍ଣମେଣ୍ଟ ଜିଏ ଡିପାର୍ଟମେଣ୍ଟ ବି କିମ୍ସ ଅଥରିଟି ବା କିଟ୍ ଅଥରିଟିକୁ ଜଣେଇଥିଲେ ଯେ ଯେହେତୁ ବିନା ଫରେଷ୍ଟ ଡାଇଭର୍ସନ ପ୍ରପୋଜାଲରେ ତମେ କାମ କରନି। ଇଭେନ୍ ତାଙ୍କର ଆର୍ଆଇ ବି ଯାଇକି, ଜିଏ ଡିପାର୍ଟମେଣ୍ଟର ଆର୍ଆଇ ଯାଇକି ଭେରିଫାଇ କଲା ଏବଂ ଦେଖିଲା ଯେ କାମ ଚାଲିଛି ଫରେଷ୍ଟ ଲ୍ୟାଣ୍ଡ ଉପରେ, ସେ ସେଟା କମ୍ୟୁନିକେଟ୍ କଲା, but no action has been taken.
ଏନ୍ଜିଟିର ଏହି ନୋଟିସ୍ ସମ୍ପର୍କରେ ଆମେ କିମ୍ସ କର୍ତ୍ତୃପକ୍ଷଙ୍କ ମତାମତ ନେବାକୁ ଯୋଗାଯୋଗ କରିଥିଲୁ, କିନ୍ତୁ ମତାମତ ଦେବାକୁ କର୍ତ୍ତୃପକ୍ଷ ମନା କରିଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ ଓ ଜ୍ୟୋତ୍ସ୍ନାଙ୍କ ସହ ନିରଞ୍ଜନ ରେଡ୍ଡି, ଅରିନ୍ଦମ ଦାସ, ଓଟିଭି।
ପରବର୍ତ୍ତୀ ଖବରକୁ, ବିଜେପି ବିରୋଧରେ ସ୍ୱରକୁ ଶାଣିତ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଜେପି ବିଭାଜନ ରାଜନୀତି କରୁଛି ବୋଲି କହି ଖୁବ୍ ବର୍ଷିଛନ୍ତି ଦିଦି। ଚିଟ୍ଫଣ୍ଡ ମାମଲାର ସିବିଆଇ ତଦନ୍ତ କେନ୍ଦ୍ରର ଚାଲ ବୋଲି ଓଡ଼ିଶା ଗସ୍ତରେ ଆସିଥିବା ମମତା ଅଭିଯୋଗ କରିଛନ୍ତି। ବିଜେଡି ମମତାଙ୍କୁ ସମର୍ଥନ କରିଥିବା ବେଳେ ନବୀନଙ୍କ ସହ ସମ୍ଭାବ୍ୟ ଭେଟଘାଟରେ କ'ଣ ଆଲୋଚନା ହେଉଛି ତା ଉପରେ ନଜର ଅଛି।
ବିଜେପି ବିଭାଜନ ରାଜନୀତି କରୁଛି, ଏହାକୁ ଚେକମେଟ୍ ଦେବାକୁ ହେଲେ ଆଞ୍ଚଳିକ ଦଳମାନେ ଶକ୍ତିଶାଳୀ ହେବା ଦରକାର। ଓଡ଼ିଶା ଆସିଥିବା ଅବସରରେ ଏହା କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏନେଇ ଆଞ୍ଚଳିକ ଦଳଙ୍କ ମଧ୍ୟରେ ସମନ୍ୱୟ ରହିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଆଞ୍ଚଳିକ ଦଳଙ୍କୁ ନେଇ ଜାତୀୟ ସମୀକରଣର ଚର୍ଚ୍ଚା ଚାଲିଥିବା ବେଳେ ମମତାଙ୍କ ଏହି ମନ୍ତବ୍ୟ ବେଶ୍ ଗୁରୁତ୍ୱ ରଖୁଛି।
କାରଣ ମମତା ପୂର୍ବରୁ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ ଓ ଏନ୍ସିପି ନେତାଙ୍କ ସହ ଆଲୋଚନା କରିଥିଲେ। ଆସନ୍ତାକାଲି ମମତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ଏକ ରକମ ନିଶ୍ଚିତ ରହିଛି। ଦୁଇ ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତି ନିର୍ବାଚନ, ଜାତୀୟ ସ୍ତରରେ ମହାଗଠବନ୍ଧନ ଓ ଚିଟ୍ଫଣ୍ଡ କେଳେଙ୍କାରୀର ସିବିଆଇ ତଦନ୍ତ ପ୍ରମୁଖ ବିଷୟ ଉପରେ ଆଲୋଚନା କରିପାରନ୍ତି।
ऑल रीजनल पार्टी स्ट्रांग हो और हर रीजनल पार्टी के साथ एक अच्छा संपर्क तैयार करके सब एक साथ में चले। मैंने बोला कि हमारा कोशिश रहेगा all regional party must work together for the federalism interest.
I think it's early days still. There's still a long time for the general election.
ବିଭିନ୍ନ ପ୍ରସଙ୍ଗକୁ ନେଇ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଉପରେ ଜୋରଦାର ଢଙ୍ଗରେ ବର୍ଷିଛନ୍ତି ଦିଦି। ଚିଟ୍ଫଣ୍ଡ ମାମଲାରେ ସିବିଆଇ ତଦନ୍ତ କେନ୍ଦ୍ରର ଏକ ଚାଲ ବୋଲି ମମତା କହିଛନ୍ତି। ମହାନଦୀ ପ୍ରସଙ୍ଗରେ ବି କେନ୍ଦ୍ର ଭୂମିକାକୁ ସେ ସମାଲୋଚନା କରିଛନ୍ତି। ବିଜେଡି ମମତାଙ୍କ ଆଭିମୁଖ୍ୟକୁ ସମର୍ଥନ କରିଛି। ତେବେ ବିଜେପି ବିଭାଜନ ରାଜନୀତି କରେ ନାହିଁ, ତୃଣମୂଳ କଂଗ୍ରେସ ନିଜେ ବିଭାଜିତ ହୋଇଯିବ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ।
बीजेपी का ये तो है, हिंदू धर्म को कलंक करता है। आपको अभी क्या पता नहीं है, डिवाइड एंड रूल पॉलिटिक्स ही उसका एक ही पॉलिटिक्स है। उनको पता है कि वो कोई काम नहीं कर सकता है, उसका एक ही काम करना आता है, हिंदू मुस्लिम टूटो, मुस्लिम क्रिश्चियन टूटो, बंटवारा कर दो, वो हम नहीं करने देगा।
ମାନ୍ୟବର ପଶ୍ଚିମବଙ୍ଗର ଯାହା ମୁଖ୍ୟମନ୍ତ୍ରୀ ଯେଉଁ ଉକ୍ତିଟା ରଖିଲେ, ସେ କିଛି ଭୁଲ କହିନାହାନ୍ତି ବୋଲି ମୁଁ ଏଇଥିପାଇଁ କହିବି। ଆପଣ ଆସାମ ଦେଖନ୍ତୁ, ସେଠି କଂଗ୍ରେସକୁ ବିଭାଜନ କଲେ। ବିଭାଜନ ଅତୀତରେ କରିଛନ୍ତି, ସେଟା ସମସ୍ତଙ୍କ ପାଖରେ ତଥ୍ୟ ଅଛି ଏବଂ ସତ୍ୟ ଉପରେ ଆଧାରିତ। ଏଠି ଖୋଦ୍ ତ ଜୁଏଲ ଓରାମ ନିଜେ ମନ୍ତ୍ରୀ କହିଛନ୍ତି କଥା।
ମମତା ବାନାର୍ଜୀଙ୍କର ଅଭିଯୋଗର କୌଣସି ସତ୍ୟତା ନାହିଁ। ଭାରତୀୟ ଜନତା ପାର୍ଟି ଆଦୌ ଡିଭାଇଡ୍ ଆଣ୍ଡ ରୁଲ୍ କରୁନାହିଁ। ତୃଣମୂଳ କଂଗ୍ରେସ ବର୍ତ୍ତମାନ ନିଜେ ଭାଙ୍ଗିବାଟା ଆରମ୍ଭ କଲାଣି। ମମତା ବାନାର୍ଜୀ ପ୍ରତି ଲୋକ ବିମୁଖ ହେଲେଣି, ତାଙ୍କର ଦଳର ଲୋକମାନେ ମଧ୍ୟ ବିମୁଖ ହେଲେଣି।
ଚିଟ୍ଫଣ୍ଡ ଲିଙ୍କରେ ଗିରଫ ଟିଏମ୍ସି ସାଂସଦ ସୁଦୀପ ବନ୍ଦୋପାଧ୍ୟାୟ ଓ ତାପସ ପଲଙ୍କୁ ଗତକାଲି ମମତା ସାକ୍ଷାତ କରିଥିଲେ। ତେବେ ନବୀନଙ୍କ ସହ ତାଙ୍କର କେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ପୁରୀରୁ ପ୍ରଦୀପ ମହାନ୍ତି, ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ହରିହର ଚାନ୍ଦ, ଓଟିଭି।
ପଞ୍ଚାୟତ ଝଟକା ପରେ ନବୀନ ଗଢ଼ୁଛନ୍ତି ନୂଆ ଟିମ୍। ତୃତୀୟ ମହଲାରେ ଟିମ୍ ଗଠନ ପରେ ସାଙ୍ଗଠନିକ ଏବଂ କ୍ୟାବିନେଟ୍ ସ୍ତରରେ ଗଢ଼ାଯିବ ଟିମ୍। ଏନେ ଆରମ୍ଭ ହୋଇଯାଇଛି କସରତ। ବିଜେଡି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଚଳିତ ମାସ ଶେଷ କିମ୍ବା ମେ ପ୍ରଥମ ସପ୍ତାହରେ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳବଦଳ ହୋଇପାରେ। ସେଭଳି ଦାୟିତ୍ୱ ନେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନବନିଯୁକ୍ତ ଓଏସ୍ଡି ଡିଏସ୍ କୁଟେ।
ମନ୍ତ୍ରିମଣ୍ଡଳର ହେବ ନବକଳେବର, ନବୀନ ଗଢ଼ିବେ ନୂଆ ଟିମ୍। ପଞ୍ଚାୟତ ନିର୍ବାଚନରେ ଝଟକା ପରେ ବିଜେଡିରେ ଚାଲିଛି ଏଭଳି କିଛି କସରତ। ପାୱାର କରିଡରର ଚର୍ଚ୍ଚା ଅନୁଯାୟୀ ଲାଲବିହାରୀ ହିମିରିକା, ଯୋଗେନ୍ଦ୍ର ବେହେରା, ଉଷା ଦେବୀ, ସୁଦାମ ମାରାଣ୍ଡି, ଦେବୀ ମିଶ୍ରଙ୍କ ଭଳି ବରିଷ୍ଠ ମନ୍ତ୍ରୀ ନବୀନଙ୍କ ଟିମ୍ରୁ ବାଦ୍ ପଡ଼ିବାର ଆଶଙ୍କା ରହିଛି। ସେହିଭଳି ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ ଓ ପ୍ରଣବ ପ୍ରକାଶ ଦାସଙ୍କ ଭଳି ପାୱାରଫୁଲ ଯୁବମନ୍ତ୍ରୀ ମଧ୍ୟ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବା ନେଇ ଚର୍ଚ୍ଚା ହେଉଛି। ବିଶେଷ କରି ପଞ୍ଚାୟତ ନିର୍ବାଚନରେ ଖରାପ ପ୍ରଦର୍ଶନ କରିଥିବା ମନ୍ତ୍ରୀଙ୍କୁ ନବୀନ ବିଦା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଯେଉଁ ଜିଲ୍ଲାରେ ମନ୍ତ୍ରୀଙ୍କ ବିକଳ୍ପ ନଥିବ, ସେଠାରେ ସାଂଗଠନିକ ଦୃଷ୍ଟିରୁ ପରିବର୍ତ୍ତନ କରାଯାଇ ନପାରେ। ସେ କ୍ଷେତ୍ରରେ କମ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇପାରେ। ତା ସହ ଯୁବମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦେଇ ସାଂଗଠନିକ କାମରେ ଲଗାଯାଇପାରେ ବୋଲି କଳ୍ପନା ଜଳ୍ପନା ଲାଗି ରହିଛି।
We'll see in the future.
ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବ, କିଏ ହେବ ନ ହେବ, କେବେ ହେବ, ସେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ। 2 ମିନିଟ୍ ପୂର୍ବରୁ ଆପଣଙ୍କୁ ସେ ମନ୍ତ୍ରିମଣ୍ଡଳ ଉପରେ ଟିପ୍ପଣୀ ଦେଇସାରିଛନ୍ତି।
ସାର୍, ଟିପ୍ପଣୀ ଦେଲେ ଭବିଷ୍ୟତରେ ହବ।
ନିଶ୍ଚିତ ଭାବେ କାଲି ଭବିଷ୍ୟତ ହେଇପାରେ, 10 ଦିନ ଭବିଷ୍ୟତ ହେଇପାରେ।
ପଞ୍ଚାୟତ ନିର୍ବାଚନ ପରେ ନବୀନ ତୃତୀୟ ମହଲାର ଟିମ୍ ପରିବର୍ତ୍ତନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଯୁଗ୍ମ ସଚିବ ସୁରଞ୍ଜନ ଶତପଥୀଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ତାଙ୍କ ସ୍ଥାନରେ ବରିଷ୍ଠ ଓଏଏସ୍ ଅଫିସର ଅବନୀକାନ୍ତ ପଟ୍ଟନାୟକଙ୍କୁ ନିଯୁକ୍ତି ମିଳିଛି। ସେପଟେ ଆଇପିଏସ୍ ଅଫିସର ଡିଏସ୍ କୁଟେଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଓଏସ୍ଡି ଭାବେ ନିଯୁକ୍ତି ମିଳିଛି। ସେ ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ୍ ସେକ୍ରେଟାରୀଙ୍କୁ ସହଯୋଗ କରିବା ସହ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାମରେ ସହଯୋଗ କରିବେ। ସେପଟେ କିଛି ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ରାଜେଶ ବର୍ମାଙ୍କୁ ବି ନିଯୁକ୍ତି ମିଳିଥିଲା।
ସୁରଞ୍ଜନବାବୁଙ୍କ ଦେହ ଅସୁସ୍ଥ ଅଛି, ତେଣୁ ଅବିକା ସେଠି କାର୍ଯ୍ୟକ୍ରମ କରିବା ପାଇଁ କିଛି ଅଫିସରକୁ ନିଯୁକ୍ତି କରାଯାଇଛି। ଏଥିରେ କୌଣସି ଷ୍ଟ୍ରାଟେଜି ନାହିଁ। ଯେହେତୁ ସୁରଞ୍ଜନ ବାବୁଙ୍କ ଦେହ ଅସୁସ୍ଥ ଅଛି, ସେଇ ପରିବର୍ତ୍ତେ ଅବିକା କିଛି ଅଫିସର ଦାୟିତ୍ୱ ନେଇଛନ୍ତି। ଯେଉଁମାନେ ପାର୍ଟିରେ କାମ ସିନସିୟରଲି କରିପାରିବେ, ସେଇମାନଙ୍କୁ ପାର୍ଟିରେ ନିୟୋଜିତ କରାଯିବା କଥା।
ସାଂଗଠନିକ କ୍ଷେତ୍ରରେ ବିଜେଡି ଏହାର ଯୁବ ଓ ଛାତ୍ର ସଂଗଠନର ମଙ୍ଗୁଆଳଙ୍କୁ ବି ପରିବର୍ତ୍ତନ କରିଛି। ଆଗକୁ ନୂଆ ରାଜନୈତିକ ଟିମ୍ ଗଠନ କରିବେ ନବୀନ। ନୂଆ ଟିମ୍ରେ କିଏ ରହିବେ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପାଣି ମୁନ୍ଦେ ପାଇଁ ଲମ୍ବା ଲଢ଼େଇ। ଏହି ଲଢ଼େଇର ଦୃଶ୍ୟ ଦେଖିଲେ ଆପଣ ବି ଭାବିବାକୁ ବାଧ୍ୟ ହେବେ, ସତରେ କ'ଣ ଆମେ ପଛରେ ଅଛେ?
ପାଣି ପାଇଁ କ'ଣ ସତରେ ଦରକାର ସୁରକ୍ଷାର ଘେର? କେନ୍ଦୁଝର ଜିଲ୍ଲା ସୁକଟଳା ଗାଁରୁ ଦେଖିବା ଓଟିଭିର ସ୍ପେଶାଲ ରିପୋର୍ଟ।
ପୁରୁଷଙ୍କ ହାତରେ ଠେଙ୍ଗା ବାଡ଼ି, ମହିଳାଙ୍କ ମୁଣ୍ଡରେ କାଖରେ ଗରା। ପାଣି ପାଇଁ ଏ ଲମ୍ବା ଲଢ଼େଇରେ ଛୋଟ ଛୁଆ ବି ସାମିଲ। ଗାଁର ସମସ୍ତେ ଗୋଟିଏ ସ୍ଥାନରେ ଏକାଠି ହେବା ପରେ ଏମିତି ସୁରକ୍ଷା ଘେରାରେ ଚାଲେ ଜଙ୍ଗଲକୁ ପାଣି ପାଇଁ ଯାତ୍ରା। ଗାଁଠୁ 1 କିଲୋମିଟର ଦୂର ଜଙ୍ଗଲ ଭିତରେ ଥିବା ଏକ ଚୁଆ ଅଭିମୁଖେ ଯାତ୍ରା। ବେଶ କିଛି ସମୟର ଯାତ୍ରା ପରେ ଚୁଆ ଆସିଗଲା। ଠେଙ୍ଗା ବାଡ଼ି ଧରି ଚୁଆ ଚାରିପାଖେ ଏକଦମ ପୋଜିସନରେ ପୁରୁଷ। କାରଣ ଜାଣିବାକୁ ଚାହୁଁଛନ୍ତି? ଦେଖନ୍ତୁ ଚୁଆ ପାଖରେ ପଡ଼ିଥିବା ବନ୍ୟଜନ୍ତୁଙ୍କ ଏ ପାଦଚିହ୍ନ ଓ ମଳ। ଏ ଡହ ଖରା ତାତିରେ ଶୋଷ ମେଣ୍ଟେଇବାକୁ ଏଇ ଚୁଆକୁ ଆସନ୍ତି ହାତୀ, ଭାଲୁ, ବାର୍ହା ଭଳି ବନ୍ୟଜନ୍ତୁ। ଏକାକୀ ଆସିଲେ ମୁହାଁମୁହିଁର ଭୟ। କିଛି ଦିନ ତଳେ ଚୁଆରୁ ପାଣି ପିଇବାକୁ ଯାଇ ଗାଁର 3 ଜଣ ଭାଲୁ ମୁହଁରେ ପଡ଼ି ଏବେ ହସ୍ପିଟାଲରେ ପଡ଼ିଛନ୍ତି। ତେଣୁ ଏଭଳି ବିପତ୍ତିକୁ ଏଡ଼ାଇବା ପାଇଁ କେନ୍ଦୁଝର ଯାତ୍ରା ପଞ୍ଚାୟତର ସୁକଡେଳା ବାସିନ୍ଦାଙ୍କ ଏ କଷ୍ଟକର ସାଧନା।
କୂଅଟାକୁ ପାଣି ନେଇ ଆସୁଛୁ, ସେଠି ଯେ ଖାଇଲେ ଖାଇତେ ହେଲା ନାହିଁ। ସେଇଟା ଆଗେ ଆସୁଛୁ, ଯେତେବେଳେ ଆମେ ବାଘ ଭାଲୁ ସାଙ୍ଗେ ସମାନ ହେଲୁ, ସେତିକିବେଳେ ସେମାନଙ୍କୁ କାମୁଡ଼ି ଦେଲା ଭାଲୁ।
ପୁରୁଷ ଲୋକ ନ ଆସିନେ ଆଉ ଝିଅମାନେ ପାଣି ନିଅନ୍ତି ନାହିଁ। ଏଇଟା ଭାଲୁ, ବାଘ, ହାତୀ ସବୁ ଏଇ ଜାଗାକୁ ଆସନ୍ତି। ତାପରେ ଆମେ ଠେଙ୍ଗା ଧରିକିରି, ବାଡ଼ି ଧରିକି ଆସିନେ ଯାଇକିରି ସେମାନେ ନିଅନ୍ତି, ତାପରେ ଘରେ ନେଇକିରି ରୋଷେଇ କରନ୍ତି।
300ରୁ ଅଧିକ ଲୋକ ବାସ କରୁଥିବା ସୁକଡେଳା ଗାଁରେ ମାତ୍ର ଗୋଟିଏ ଟ୍ୟୁବୱେଲ୍। ହେଲେ ଏ ପାଣି ବି ପିଇବା କି ରୋଷେଇ ଉପଯୋଗୀ ନୁହେଁ। ଚୁଆରୁ ଯେଉଁ ପାଣି ମିଳେ ତା ଅବସ୍ଥା ବି ଦେଖନ୍ତୁ। କିନ୍ତୁ ଚାରା କ'ଣ? ବାରମ୍ବାର ଗାଁରେ ପାଣିର ବ୍ୟବସ୍ଥା ପାଇଁ ହାରି ଗୁହାରି ସତ୍ତ୍ୱେ କେହି ଶୁଣୁନଥିବାରୁ ପ୍ରତିଦିନ ଏମିତି ଦହଗଞ୍ଜ ହେଉଛନ୍ତି ସୁକଡେଳାବାସୀ।
ଦଳବଦ୍ଧ ହେଇକି ଯିବେ, ପାଟିତୁଣ୍ଡ କଲା ପରେ କି ଟିଣ ଶବ୍ଦ କରିଦେଲା ପରେ ସେମାନେ ପଳେଇ ଗଲା ପରେ ମାନେ ପାଣି ଦଳବଦ୍ଧ ଭାବରେ ଆଣିଲେ ସେ ଅଘଟଣା ଘଟିବ ନାହିଁ।
ତୁରନ୍ତ ନିର୍ଦ୍ଦେଶ ଦେବୁ ସେ ଟ୍ୟୁବୱେଲ୍ଟାକୁ କେମିତି ପୁଣି ପିଇବା ଯୋଗ୍ୟ ପାଣି କାର୍ଯ୍ୟକ୍ଷମ କରିପାରିବେ। ଯଦି ନ ହୋଇପାରିବ, ତାହେଲେ ଆଉ ଗୋଟିଏ ବୋର୍ କରିକିରି ଲୋକମାନଙ୍କର ଏ ଟ୍ୟୁବୱେଲ୍ ମାଧ୍ୟମରେ କେମିତି ପାଣି ଯୋଗାଇବାକୁ ଯୋଗାଇ ଦେବେ।
ସରକାର ଯଦି ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଆଗାମୀ ଦିନରେ କିଛି ବି ଅଘଟଣ ନ ଘଟିବ କିଏ ବା କହିବ? କେନ୍ଦୁଝର ବାଁସପାଳ ବ୍ଲକ ସୁକଡଳା ଗାଁରୁ ପ୍ରଣୟ କୁମାର ପାଣି, ଓଟିଭି।
ବାବରି ମସଜିଦ୍ ମାମଲାରେ ବିଜେପିକୁ ବଡ଼ ଝଟକା। ବରିଷ୍ଠ ନେତା ଆଡଭାନୀ, ଯୋଶୀ ଏବଂ ଉମାଭାରତୀଙ୍କ ସମେତ 13 ଜଣ ବିଜେପି ଏବଂ ଭିଏଚ୍ପି ନେତାଙ୍କ ବିରୋଧରେ ଚାଲିବ ଅପରାଧିକ ଷଡ଼ଯନ୍ତ୍ର ମାମଲା। 1992 ବାବରି ମସଜିଦ୍ ଭଙ୍ଗା ଘଟଣାରେ ଆଜି ଏଭଳି ଆଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ଅଭିଯୁକ୍ତମାନଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇସାରିଛି। ସେହିପରି କଲ୍ୟାଣ ସିଂ ରାଜ୍ୟପାଳ ଥିବାରୁ କାର୍ଯ୍ୟକାଳ ସରିବା ପରେ ତାଙ୍କ ବିରୋଧରେ ମାମଲା ଚଳାଇବାକୁ କହିଛନ୍ତି କୋର୍ଟ। ତା ସହ ତଳକୋର୍ଟରେ ମାମଲାର ପ୍ରତିଦିନ ଶୁଣାଣି ସହ 2 ବର୍ଷ ଭିତରେ ବିଚାର ପ୍ରକ୍ରିୟା ସାରିବାକୁ କହିଛନ୍ତି ସର୍ବୋଚ୍ଚ କୋର୍ଟ। ଲଣ୍ଡା ହେଲେ ବଲିଉଡ୍ ଗାୟକ ସୋନୁ ନିଗମ। ଧାର୍ମିକ ପୀଠରେ ଲାଉଡ୍ ସ୍ପିକର ବାଜିବା ନେଇ ସୋନୁ ନିଗମ ତାଙ୍କର ପ୍ରତିକ୍ରିୟା ରଖିଥିଲେ, କିନ୍ତୁ ଏହାକୁ ନେଇ ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧ କରାଯାଇଥିଲା। ଏପରିକି ତାଙ୍କ ବିରୋଧରେ ଫତୱା ଜାରି କରାଯାଇଥିଲା। ସୋନୁଙ୍କ ମୁଣ୍ଡ ଲଣ୍ଡା କରିବା ସହ ଚପଲ ମାଳ ପିନ୍ଧାଇବା ପାଇଁ 10 ଲକ୍ଷ ଟଙ୍କାର ପୁରସ୍କାର ଦେବାକୁ ଘୋଷଣା କରାଯାଇଥିଲା। ସୋନୁ କିନ୍ତୁ ଏହାର ପ୍ରତିବାଦ କରି ନିଜେ ଲଣ୍ଡା ହୋଇଛନ୍ତି। ସେ କହିଛନ୍ତି ଯେ କୌଣସି ଧର୍ମ ବିପକ୍ଷରେ ସ୍ୱର ଉଠାଇ ନାହାନ୍ତି, ବରଂ ସକାଳୁ ଲାଉଡ୍ ସ୍ପିକର ବାଜିବା ନେଇ ତାଙ୍କର ଅସନ୍ତୋଷକୁ ପ୍ରକାଶ କରିଛନ୍ତି। କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଟାର୍ଗେଟ କରିବା ତାଙ୍କର ଲକ୍ଷ୍ୟ ନଥିଲା ବୋଲି ସୋନୁ ସ୍ପଷ୍ଟ କରିଛନ୍ତି।
तो ये कोई धर्म का हिस्सा नहीं है कि बहुत सदियों से चलती आ रही बात। ये एक मेरे हिसाब से जब किसी मंदिर के ऊपर या किसी मस्जिद के ऊपर लाउड स्पीकर लगाया जाता है तो ये एक स्टेटमेंट बोली जा रही है कि मैं देखो तुम सबको बता रहा हूँ, यहाँ पे मेरा रिलीजन का चलता है। मेरे हिसाब से ये गुंडागर्दी है, ये मेरा मानना है। आपके लिए शायद ये लाड प्यार होगा,